ଗୁଣାଢ୍ୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେଇ ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ଏକାଦଶ ଗଳ୍ପ, ରତ୍ନାଧିପତି କଥା, ପ୍ରଥମ ଭାଗ। ସମୁଦ୍ର ମଝିରେ ରତ୍ନକୂଟ ନାମରେ ଦ୍ୱୀପଟିଏ ଥିଲା। ରତ୍ନାଧିପତି ସେଠାରେ ଶାସନ କରୁଥିଲେ। ସେ ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ। ସାରା ପୃଥିବୀ ଜୟ କରି ସବୁ ରାଜକୁମାରୀମାନଙ୍କୁ ବାହା ହେବା ପାଇଁ ତାଙ୍କର ଇଚ୍ଛା ଥିଲା। ସେ ତାଙ୍କର ଇଚ୍ଛା ପୂରଣ ପାଇଁ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ବର ପାଇବା ପାଇଁ ତପସ୍ୟା କଲେ। ତାଙ୍କ ତପସ୍ୟା ଏତେ କଠିନ ଥିଲା ଯେ ବିଷ୍ଣୁ ତାଙ୍କୁ ଅଧିକ ଦିନ ଅପେକ୍ଷା କରାଇ ପାରିଲେ ନାହିଁ। ସେ ରାଜାଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ କହିଲେ, ହେ ରାଜା, ଉଠ, ମୁଁ ତମ ଭକ୍ତିରେ ବହୁତ ସନ୍ତୁଷ୍ଟ, ତମ ଇଚ୍ଛା ପୂରଣ ହେବ। ଜଣେ ଗନ୍ଧର୍ବ ଜଣେ ଋଷିଙ୍କଠାରୁ ଅଭିଶାପ ପାଇ କଳିଙ୍ଗ ଦେଶରେ ଧଳା ହାତୀ ହୋଇ ଜନ୍ମ ହୋଇଛି। ସେ ହାତୀର ନାଁ ହେଉଛି ଶ୍ୱେତରଶ୍ମି। ତାର ମୋ ପ୍ରତି ଭକ୍ତି ଓ ତପ ଯୋଗୁଁ ତାର ପୂର୍ବଜନ୍ମର କଥା ମନେ ଅଛି। ମୋ ଆଦେଶରେ ସେ ଉଡ଼ି ଉଡ଼ି ଆସି ତମର ରଥ ହେବ। ଇନ୍ଦ୍ରଙ୍କ ଐରାବତ ଭଳି ସେ ମଧ୍ୟ ଅନନ୍ୟ। ତା ଉପରେ ଚଢ଼ିଲେ ତମେ ପୃଥିବୀର ଯେକୌଣସି ରାଜାକୁ ଜିତିପାରିବ। ଏପରିକି ତମେ କୌଣସି ରାଜାକୁ ଯୁଦ୍ଧକ୍ଷେତ୍ରରେ ଭେଟିବା ପୂର୍ବରୁ ମୁଁ ସେଇ ରାଜାକୁ ତା ଝିଅକୁ ତମ ସ୍ତ୍ରୀ ରୂପେ ତମକୁ ଭେଟି ଦେବା ପାଇଁ ସ୍ୱପ୍ନରେ ହୁକୁମ ଦେବି। ଏହିଭଳି ଭାବରେ ତମେ 80,000 ରାଜକୁମାରୀଙ୍କୁ ତମର ରାଣୀ ଭାବରେ ପାଇବ। ଉଠ ଏବଂ ସେହିପରି କର ଆଉ ସୁଖୀ ହୁଅ। ବିଷ୍ଣୁ ଏତିକି କହି ଅନ୍ତର୍ଦ୍ଧାନ ହୋଇଗଲେ। ବର୍ତ୍ତମାନ ରାଜା ଅଭିଯାନ ଆରମ୍ଭ କଲେ। ସେ ସବୁ ରାଜାଙ୍କୁ ଜିଣିଲେ ଓ ସେମାନଙ୍କର ଝିଅମାନଙ୍କୁ ଆଣି ରାଣୀ କଲେ। ହାତୀର ମଙ୍ଗଳ ପାଇଁ ସେ ଦୈନିକ 500 ବ୍ରାହ୍ମଣଙ୍କୁ ଖୁଆଉଥିଲେ। ସମୟ ଗଡ଼ି ଚାଲିଲା ଓ ନିର୍ଦ୍ଦିଷ୍ଟ ଭାବରେ କିଛି ଘଟିଲା ନାହିଁ। ଦିନେ ରାଜା ସେ ହାତୀ ଉପରେ ଚଢ଼ି ଅନେକ ଦ୍ୱୀପ ବୁଲି ଆସିଲେ। ତାଙ୍କ ରାଜଧାନୀରେ ହାତୀରୁ ଓହ୍ଲାଇବା ବେଳେ ଗରୁଡ଼ ପକ୍ଷୀଟିଏ ହାତୀର ମୁଣ୍ଡକୁ ଖୁମ୍ପିଲା। ରାଜା ବର୍ଚ୍ଛାରେ ପକ୍ଷୀଟିକୁ ଭୁସିବା ପାଇଁ ଚେଷ୍ଟା କଲେ, କିନ୍ତୁ ପକ୍ଷୀଟି ଉଡ଼ି ଚାଲିଗଲା। ହାତୀଟି ଖୁମ୍ପା ଖାଇଥିବା ଯୋଗୁଁ ତଳେ ପଡ଼ିଗଲା ଓ ଅଚେତ ହେଇଗଲା। ସେ କେତେ ସମୟ ଯେ ଚେତା ଫେରିଲେ, କିନ୍ତୁ ସେ ଖାଇଲା ନାହିଁ କି ପିଇଲା ନାହିଁ। ତାର ସବୁ ଗୃହ ଦେବତାଙ୍କୁ ରାଜା ପୂଜା କଲେ ଓ ମନେ ମନେ ପ୍ରତିଜ୍ଞା କଲେ ଯେ ଯଦି ଦେବତାମାନେ ଆବିର୍ଭାବ ହୋଇ ସେହି ସମ୍ଭ୍ରାନ୍ତ ହାତୀର ଶକ୍ତି ପୁଣି ଫେରି ପାଇବା ବିଷୟରେ କିଛି ଉପଦେଶ ନ ଦିଅନ୍ତି, ତାହେଲେ ସେ ତାଙ୍କର ନିଜର ମୁଣ୍ଡ କାଟିଦେବେ। ସେଇଆ ପ୍ରତିଜ୍ଞା କରି ରାଜା ଖଣ୍ଡା ଉଠାନ୍ତେ ଶୂନ୍ୟବାଣୀ ଶୁଣିଲେ, ଯଦି କେହି ପତିବ୍ରତା ସ୍ତ୍ରୀ ସେହି ହାତୀଟିକୁ ଛୁଇଁଦେବ, ତାହେଲେ ହାତୀଟି ତାର ପୂର୍ବ ଶକ୍ତି ଓ ତେଜ ଫେରି ପାଇବ। ଏହା ବାଦ ନା ଆଉ କିଛି ଉପାୟ ଅଛି, ନା ଆଉ କିଛି ହୋଇପାରିବ। ହାତୀଟି 5 ଦିନ କାଳ ଚେତା ହରାଇ ପଡ଼ି ରହିଲା। ରାଜା କିଛି ସମୟ ପାଇଁ ଚକିତ ହୋଇ ଠିଆ ହୋଇ ରହିଲେ।
ତାପରେ ତାଙ୍କର ଜ୍ୟେଷ୍ଠ ରାଣୀଙ୍କୁ ଡାକି ହାତୀଟିକୁ ଛୁଇଁବା ପାଇଁ କହିଲେ। ରାଣୀ ହାତୀଟିକୁ ଛୁଇଁଲେ, କିନ୍ତୁ ହାତୀ ଉଠିଲା ନାହିଁ। ଜଣକ ପରେ ଜଣେ 80,000 ରାଣୀ ସମସ୍ତେ ହାତୀଟିକୁ ଛୁଇଁଲେ, କିନ୍ତୁ ସବୁ ନିଷ୍ଫଳ ହେଲା। ତାପରେ ସେ ନଗରର ସବୁ ସ୍ତ୍ରୀ ଲୋକମାନଙ୍କୁ ଡକାଇଲେ ଓ ସେମାନଙ୍କୁ କହିଲେ ହାତୀକୁ ଛୁଇଁବା ପାଇଁ, କିନ୍ତୁ ତଥାପି ହାତୀ ଉଠିଲା ନାହିଁ। ସାରା ନଗରରେ ଓ ତାଙ୍କ ଅନ୍ତଃପୁରରେ କେହି ଜଣେ ସତୀ ସ୍ତ୍ରୀ ନଥିଲା ଜାଣି ରାଜା ଲଜ୍ଜିତ ହେଲେ। ଏତିକି ବେଳେ ତାମ୍ରଲିପିରେ ଜଣେ ବଣିକ ହର୍ଷଗୁପ୍ତ ସେହି ନଗରକୁ ଆସିଲା। ତା ସହିତ ଶିଳାବତୀ ନାମରେ ଜଣେ ଚାକରାଣୀ ଥିଲା। ସେ ହାତୀ ବିଷୟରେ ଶୁଣିଥିଲା ଓ ହାତୀଟିକୁ ଦେଖିଲା। ସେ ତାର ମାଲିକ ବଣିକ ହର୍ଷଗୁପ୍ତକୁ କହିଲା ଯେ ଅନୁମତି ମିଳିଲେ ସେ ହାତୀଟିକୁ ଛୁଇଁବ। ହର୍ଷଗୁପ୍ତ ରାଜାଙ୍କୁ ତାର ଚାକରାଣୀ ଶିଳାବତୀ କହିଥିବା କଥା କହି ଅନୁମତି ଆଣିଲା। ସାଙ୍ଗେ ସାଙ୍ଗେ ଶିଳାବତୀ ସମ୍ଭ୍ରମରେ ହାତୀ ପାଖକୁ ଗଲା। ସେ ମନକୁ ମନ କହିଲା, ଯଦି ମୁଁ କେବେ ଏପରିକି ସ୍ୱପ୍ନରେ ମଧ୍ୟ ମୋ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ପୁରୁଷ କଥା ଭାବିନଥିବି, ତାହେଲେ ଏହି ହାତୀଟି ଉଠି ଠିଆ ହେଉ। ତାପରେ ସେ ହାତୀଟିକୁ ଧୀରେ ଧୀରେ ଛୁଇଁଲା। ରାଜା ଓ ଉପସ୍ଥିତ ସବୁ ଲୋକଙ୍କୁ ଚକିତ କରି ହାତୀଟି ଉଠି ଠିଆ ହେଲା ଓ ସାଧାରଣ ଭାବରେ ବ୍ୟବହାର କଲା। ରାଜା ଖୁବ୍ ଖୁସି ହୋଇ ଶିଳାବତୀକୁ ବହୁତ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ମୂଲ୍ୟବାନ ଉପହାରମାନେ ଦେଲେ ଓ କୃତଜ୍ଞତାରେ ରାଜା ବଣିକ ହର୍ଷଗୁପ୍ତକୁ ନଗରର ଗୋଟାଏ କୋଠାଘର ଦେଲେ ଓ ଜଣେ ସମ୍ମାନୀୟ ନାଗରିକ ଭାବରେ ତାଙ୍କ ନଗରରେ ରହିବାକୁ ଅନୁରୋଧ କଲେ। ତାପରେ ସେ ତାଙ୍କ ରାଣୀମାନଙ୍କୁ ଛୁଇଁଲେ ମଧ୍ୟ ନାହିଁ। ସେ ସେମାନଙ୍କୁ ଖାଦ୍ୟପେୟ ଓ ବସ୍ତ୍ର ଅଳଙ୍କାର ଦେଲେ, ହେଲେ ସେମାନଙ୍କଠାରୁ ଦୂରରେ ରହିଲେ। କେତେଦିନ ପରେ ରାଜା ହର୍ଷଗୁପ୍ତଙ୍କୁ ଭେଟିଲେ ଓ ତାଙ୍କ ଆଗରେ ଶିଳାବତୀକୁ ତାର ବାପା ମାଆଙ୍କ ଆଗରେ ଆଉ କେହି ଝିଅ ଅଛି କି ବୋଲି ପଚାରିଲେ। ତା ଭଉଣୀ ରାଜଦତ୍ତା ତାମ୍ରଲିପିରେ ଅଛି ବୋଲି ସେ ରାଜାଙ୍କୁ ଉତ୍ତର ଦେଲା। ବିଳମ୍ବ ନକରି ହର୍ଷଗୁପ୍ତ ଓ ଶିଳାବତୀଙ୍କୁ ସେଇ ହାତୀ ପିଠିରେ ବସାଇ ରାଜା ତାମ୍ରଲିପ୍ତ ଗଲେ। ଶିଳାବତୀ ତାର ଭଉଣୀ ରାଜଦତ୍ତାକୁ ଆଣି ରାଜାଙ୍କୁ ଭେଟ କରାଇଲା ଓ ରାଜା ସନ୍ତୁଷ୍ଟ ହେଲେ। ସେ ଶିଳାବତୀକୁ ସେମାନଙ୍କର ବାହାଘର ପାଇଁ ବନ୍ଦୋବସ୍ତ କରିବା ପାଇଁ କହିଲେ। ରାଜା ମଧ୍ୟ କେତେଜଣ ଜ୍ୟୋତିଷଙ୍କ ସହ ପରାମର୍ଶ କଲେ। ଜ୍ୟୋତିଷମାନେ କହିଲେ 3 ମାସ ପରେ ବାହାଘର କଲେ ଉତ୍ତମ ସମ୍ବନ୍ଧ ହେବ ଓ ସୁଖକର ହେବ। କିନ୍ତୁ ରାଜାଙ୍କର ଏତେଦିନ ଅପେକ୍ଷା କରିବାକୁ ଧୈର୍ଯ୍ୟ ନଥିଲା। ସେ ରାଜଦତ୍ତାକୁ ସେହି ସ୍ଥାନରେ ସଙ୍ଗେ ସଙ୍ଗେ ବିବାହ କଲେ ଓ ସମସ୍ତେ ରତ୍ନକୂଟକୁ ଫେରିଆସିଲେ। ମଝି ସମୁଦ୍ରରେ ଥିବା ଗୋଟେ ଦ୍ୱୀପକୁ ରାଜା ରାଜଦତ୍ତାକୁ ନେଇଗଲେ। ସେଠାରେ ସୁନ୍ଦର ରାଜପ୍ରାସାଦଟିଏ ଥିଲା। ସେ ତାଙ୍କ ରାଣୀଙ୍କ ପାଇଁ ଅନେକ ଗୁଡ଼ିଏ ଚାକରାଣୀ ଖଞ୍ଜିଦେଲେ। ରାତିରେ ସେ ଦ୍ୱୀପରେ ରାଜଦତ୍ତା ସହିତ କଟାଉଥିଲେ ଓ ଦିନରେ ସେ ତାଙ୍କର ରାଜଧାନୀକୁ ରାଜକାର୍ଯ୍ୟ ବୁଝିବା ପାଇଁ ଚାଲିଯାଉଥିଲେ। କୌଣସି ବିଶେଷ ଘଟଣା ନ ଘଟି ବର୍ଷ ପରେ ବର୍ଷ ବିତିଗଲା। ରାଣୀଙ୍କର ଆବଶ୍ୟକ ପଦାର୍ଥ ତାଙ୍କ ପାଖକୁ କେବଳ ହାତୀ ସାହାଯ୍ୟରେ ପଠାଯାଉଥିଲା। ଦିନେ ରାଜା ଖରାପ ସ୍ୱପ୍ନଟିଏ ଦେଖି ଉଠି ପଡ଼ିଲେ। ଖରାପ ପ୍ରଭାବକୁ ଏଡ଼ାଇବା ପାଇଁ ସେ ପୂଜାପାଠ କରାଇଲେ ଓ ସେ ତାଙ୍କର ରାଣୀ ରାଜଦତ୍ତା ମଧୁର ଫୁଲର ରସରୁ ଗୋଟାଏ ଲେଖା ପିଆଲା ପିଇଲେ। ରାଜଦତ୍ତାଙ୍କୁ ସାମାନ୍ୟ ନିଶା ଧରିଥିଲା ଓ ସେ ରାଜାଙ୍କୁ ତାଙ୍କର ଆଲିଙ୍ଗନରୁ ମୁକୁଳିବାକୁ ଦେଲା ନାହିଁ। ରାଜା କୌଣସି ମତେ ରାଜଦତ୍ତାର ବନ୍ଧନରୁ ନିଜକୁ ମୁକୁଳାଇଲେ ଓ ତାକୁ ଶୀଘ୍ର ଫେରିଆସିବାର ପ୍ରତିଶ୍ରୁତି ଦେଇ ନିଜର ରାଜଧାନୀକୁ ଚାଲିଗଲେ। ରାଜା ଚାଲିଗଲା ପରେ ଚାକରାଣୀମାନେ ରାଜଦତ୍ତାକୁ ଏକୁଟିଆ ଛାଡ଼ିଦେଇ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରିବାକୁ ବାହାରିଗଲେ। ରାଜଦତ୍ତା ଲକ୍ଷ୍ୟହୀନ ଭାବରେ ତାର କୋଣିରେ ବୁଲୁ ବୁଲୁ ଅଳିନ୍ଦକୁ ଆସିଲା। ସେ ଅଚାନକ ତଳକୁ ଚାହିଁ ଗୋଟିଏ ସୁନ୍ଦର ଯୁବକକୁ ଦେଖିଲା। ସେ କ୍ଳାନ୍ତ ହୋଇ ରାଜପ୍ରାସାଦର ପାହାଚରେ ଭରା ଦେଇ ବସିଥିଲା। ରାଜଦତ୍ତା କାମନାରେ ଜର୍ଜରିତ ହୋଇ ତା ପାଖକୁ ଆସିଲା ଏବଂ ତାର ପରିଚୟ ଓ ସେ କେମିତି ଏହି ଅଭେଦ୍ୟ ଦ୍ୱୀପକୁ ଆସିଲା ବୋଲି ପଚାରିଲା। ସମାପ୍ତ।